ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତର ଜାଠିଆ ଗ୍ରାମରେ ଚାରି ପିଢ଼ି ଧରି ବାସ କରି ଆସୁଥିବା 10ଟି ପରିବାରକୁ ପୋଲିସ ନାଲି ଆଖିକୁ ଏବେ ସାମ୍ନା କରିବାକୁ ପଡୁଛି। ଜମିଦାରୀ ଉଚ୍ଛେଦ ପରେ ଜମିଦାର ଏହି ପରିବାରମାନଙ୍କୁ ବସତି ସ୍ଥାପନର ବ୍ୟବସ୍ଥା କରିଯାଇଥିଲେ। ଜମିଦାରଙ୍କ ନାମରେ 2014 ପର୍ଯ୍ୟନ୍ତ ପାଉତି କାଟୁଥିଲେ। ବିଜୁଳି ସଂଯୋଗ, ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟ ଇତ୍ୟାଦି ସରକାରୀ ସେବା ପାଇଛନ୍ତି। ଅସାଧୁ ଜମି ମାଫିଆ ଚଞ୍ଚକତା କରି ଉକ୍ତ ଜମିକୁ ହାତେଇବା ପାଇଁ ଜୋରସୋରରେ ପ୍ରୟାସ ଚାଲିଥିବାର ସନ୍ଦେହ କରାଯାଉଛି। ଏହି 10 ପରିବାରକୁ ଅସାଧୁ ଜମି ଦଲାଲମାନଙ୍କ ବାରମ୍ବାର ଧମକ ମିଳିବା ପରେ ଶେଷକୁ ପୋଲିସ ବାବୁଙ୍କ ଧମକର ଶିକାର ହେବାକୁ ପଡ଼ିଛି। ଆଜି ଦ୍ୱିପହରରେ କେତେଜଣ ପୋଲିସ ଉକ୍ତ ଘରମାନଙ୍କରେ ପହଞ୍ଚି ଆସନ୍ତା ରବିବାର ଥାନାରେ ହାଜର ହେବା ପାଇଁ ମୌଖିକ ସୂଚନା ଦେଇଥିଲେ। ସାଥିରେ ଗଣମାନ୍ୟ ବ୍ୟକ୍ତିଙ୍କୁ ଆଣିବା ପାଇଁ ମଧ୍ୟ କହିଥିଲେ। ମାତ୍ର ଦ୍ୱିତୀୟ ଥର ଆଉ କିଛି ପୋଲିସ ସେମାନଙ୍କ ଘରକୁ ଯାଇ କୌଣସି ବାହାର ବ୍ୟକ୍ତିଙ୍କୁ ନ ଆଣି ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ଯଦି ଆଉ କାହାକୁ ନେବେ, ତେବେ ସେମାନଙ୍କ ନାମରେ କେସ୍ କରାଯିବାର ଧମକ ଦେଇଥିଲେ। ଯଦି ଆଉ କାହାକୁ ନେବେ, ତେବେ ସେମାନଙ୍କ ନାମରେ କେସ୍ କରାଯିବାର ଧମକ ଦେଇଥିଲେ। ହାଜର ହେବା ପାଇଁ କୌଣସି ନୋଟିସ୍ ପ୍ରଦାନ କରିନଥିଲେ। ଏହି ଘଟଣା ପରେ 10ଟି ପରିବାରର ସଦସ୍ୟମାନେ ଭୟଭୀତ ହୋଇ ଅସହାୟ ବୋଧ କରୁଛନ୍ତି। ସେମାନଙ୍କୁ ଜମି ମାଫିଆ ଧମକ ଦେଉଥିବା ବେଳେ ପୋଲିସ ପାଖକୁ ସୁରକ୍ଷା ପାଇଁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ସ୍ଥଳେ ଆଜି ପୋଲିସ ଏମିତି ଧମକ ସେମାନଙ୍କୁ ମ୍ରିୟମାଣ କରିଦେଇଛି। ତେବେ ଉକ୍ତ ଜମି ଯାହା ଉପରେ 10ଟି ପରିବାର ଚାରି ପିଢ଼ି ଧରି ବାସ କରି ଆସୁଛନ୍ତି ଓ ସେମାନଙ୍କୁ ଜମିଦାର ଦାନ କରି ଯାଇଥିବା ବେଳେ ଏ ଜମିକୁ କେମିତି ଅନ୍ୟ କେହି ତାଙ୍କର ବୋଲି କେମିତି ଦାବି କରୁଛନ୍ତି, ତାହାର ପ୍ରକୃତ ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିପାରନ୍ତା ବୋଲି ପୋଲିସ ମଧ୍ୟ ଏହି ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଜନସାଧାରଣରେ ଦାବି କରିଛନ୍ତି।
ମାଉସୀ, ତୁମ ନାଁ କିସ?
ଆଲାଦି ବିନ୍ଧାଣୀ।
ଆଜି ଘଟଣା କିସ ହେଇଛି?
ଆଜି ଘଟଣା ମଧ୍ୟ ସକାଳ ପୋତା ଆସିଥିଲେ 10ଟା କି କେତେଟା ହେବ ମୁଁ କହିପାରିବିନି ଆଜ୍ଞା। ଆମେ ତ ମୂର୍ଖ ଲୋକ, ସେ ମୋବାଇଲ ଫୋବାଇଲ ଦେଖିତେ ଜାଣିନି। ଆଉ ସେ ଆସିଥିଲେ, ଧମକ ଦେଇକି ଚାଲିଗଲେ। କହୁଛନ୍ତି ଯେ ତୁମକୁ ଡାକ ହେଇଛି ରବିବାର ଦିନକୁ, ତୁମ ନାଁର ତୁମକୁ ଡକାଗଲା ଯେ ୟା ଇଏ ନାଁ ମାନେ ନାଁ ସବୁ ଡାକି ଦେଇଗଲା। ଆଉ ସେ ଆମେ କହିଲେ କ'ଣ ପାଇଁ ଡକା ହେଇଛି? ନା ଥାନାର ଡକା ହେଇଛି, ରବିବାର ଦିନକୁ ସବୁ ଜୁଟିକି ଚାଲିଯିବ। ଆଉ ସେ କହିଲେ ସବୁ ଯାଇତେ। ଆଉ ଜଣେ ଆସିକି କହିଲେ କିସ ନା ସେ ଆଉ ଜଣେ ଯାଇଲେ, ସେ ଦୁଇଟା ଏପଟେ ସେପଟେ ହେବ ମୁଁ ଜାଣେନି। ଆଉ ଯାଇକି କହିଲେ କିସ, ଆସିକି କହିଲେ କିସ ନା ତୁମକୁ ଡାକ ହେଇଛି ଆଉ ଥାନାର ଅର୍ଜେଣ୍ଟ ତୁମେ ପହଞ୍ଚିବ, ଆଉ ଯଦି ନ ଯିବ ବହୁତ ଖରାପ ହେବ। ଆଉ ତୁମକୁ ଯେତିକି ନାଁର ଏଠି ନାଁ ଅଛି ସେତିକି ଲୋକ ହେଇଯିବ, ଆଉ ବେଶୀ ଅଧିକା ଲୋକ ଯିବନି। ଆଉ ଯଦି ବେଶୀ ଅଧିକା ଲୋକ ଯିବ ସେମାନଙ୍କ ନାଁର ଏଫଆଇଆର୍ ଲେଖା ହେବ, ଆଉ ସେତେବେଳେ ଠେଙ୍ଗା ଦେଖିବ। ଅଲଗା ଲୋକ ଯଦି ଯିବେ ତାହେଲେ ଠେଙ୍ଗା ଦେଖିବେ। ଏତିକି କହିଦେଇକି ସେ ବି ଚାଲିଗଲେ। ଆଉ ଜଣେ ଯେ ଆସିଲେ, ତିନି ଜଣ, ଯେ ତିନି ଜଣ ହେବ, ସେଇ ଆସିକି ଧମକ ଚମକ କରିକି ଗଲେ କିସ ନା ଯଦି ନ ଯିବ, ଅର୍ଜେଣ୍ଟ ଡାକ ହେଇଛି ଥାନାକୁ, ଯଦି ନ ଯିବ ଘର ଫର ଭାଙ୍ଗିଦେବା, ଆଉ ନହେଲା ଏଠି ରହିପାରିବନି, ସବୁ ଠେଙ୍ଗା ଫେଙ୍ଗା ଧରିକି ଜେସିବି ଧରିକି ଭାଙ୍ଗିଦେବା। ଆଉ ଦେଇକି ଭାଷା ତ ଯାହା କହିଲେ ବାପ, ଆମକୁ କହିତେ ବି ଲଜ୍ଜା ଲାଗୁଛି ଆମକୁ। ଏ ବାଡ଼ ପେଡ଼ କିସ ଗୋଟେ ଛୁଟ ମୁଟ କିସ ହିନ୍ଦୀରୁ ମିଶିକି କହିଦେଲେ ଆମକୁ। ଆଉ କହୁଛନ୍ତି ଫୁଟବଲ ରକମ ଉଡ଼ି ଉଡ଼ିଦେବେ ଆମକୁ ଗୋଟେ ଗୁଇଠାର, ସବୁ କହିଦେଇକି ଯାଉଛନ୍ତି।
ଏ ଘର କାହାର?
ଘର ହେଉଛି ଆମର ସାର୍।
ଏଠି କେତେ ବର୍ଷ ହେଲା ରହୁଛ?
ହଁ, ଢେର ବର୍ଷ, ବହୁତ ବର୍ଷ ହେଇଗଲାଣି। ଆମ ଜେଜେବାପା ହେକା ଥିଲେ, ମୋ ବାପ ଥିଲେ, ଜେଜେବାପା ଯାଇକି ବାପ ଗଲେ, ତାପରେ ତାଙ୍କ ଛୁଆ ପୁଆ ବି ଏହା ଅଧେ ଚାଲିଗଲେନି, ତିନି ପିଢ଼ି ହେଇଗଲାନି ସାର୍।
ତୁମ ରାସନ ପାଉଛ?
ରାସନ ହଁ ପାଉଛି ଆଜ୍ଞା।
ଆଉ ସରକାର କିଛି ଘର ଫର ପାଇନ?
ନା, ସରକାରୀ ଏଇ ଯୁଗରୁ ପାଇପାରୁନି ଆଜ୍ଞା। ପାଇଖାନା ପାଇଛି, ଇଲେକ୍ଟ୍ରି ବି ପାଇଛି ଆପଣ।
ମାଉସୀ, ତୁମ ନାଁ କିସ?
ଆଲାଦି ବିନ୍ଧାଣୀ।
ଆଜି ଘଟଣା କିସ ହେଇଛି?
ଆଜି ଘଟଣା ମଧ୍ୟ ସକାଳ ପୋତା ଆସିଥିଲେ 10ଟା କି କେତେଟା ହେବ ମୁଁ କହିପାରିବିନି ଆଜ୍ଞା। ଆମେ ତ ମୂର୍ଖ ଲୋକ, ସେ ମୋବାଇଲ ଫୋବାଇଲ ଦେଖିତେ ଜାଣିନି। ଆଉ ସେ ଆସିଥିଲେ, ଧମକ ଦେଇକି ଚାଲିଗଲେ। କହୁଛନ୍ତି ଯେ ତୁମକୁ ଡାକ ହେଇଛି ରବିବାର ଦିନକୁ, ତୁମ ନାଁର ତୁମକୁ ଡକାଗଲା ଯେ ୟା ଇଏ ନାଁ ମାନେ ନାଁ ସବୁ ଡାକି ଦେଇଗଲା। ଆଉ ସେ ଆମେ କହିଲେ କ'ଣ ପାଇଁ ଡକା ହେଇଛି? ନା ଥାନାର ଡକା ହେଇଛି, ରବିବାର ଦିନକୁ ସବୁ ଜୁଟିକି ଚାଲିଯିବ। ଆଉ ସେ କହିଲେ ସବୁ ଯାଇତେ। ଆଉ ଜଣେ ଆସିକି କହିଲେ କିସ ନା ସେ ଆଉ ଜଣେ ଯାଇଲେ, ସେ ଦୁଇଟା ଏପଟେ ସେପଟେ ହେବ ମୁଁ ଜାଣେନି।
ଆଉ ଯାଇକି କହିଲେ କିସ, ଆସିକି କହିଲେ କିସ ନା ତୁମକୁ ଡାକ ହେଇଛି ଆଉ ଥାନାର ଅର୍ଜେଣ୍ଟ ତୁମେ ପହଞ୍ଚିବ, ଆଉ ଯଦି ନ ଯିବ ବହୁତ ଖରାପ ହେବ, ଆଉ ତୁମକୁ ଯେତିକି ନାଁର ଏଠି ନାଁ ଅଛି ସେତିକି ଲୋକ ହେଇଯିବ, ଆଉ ବେଶୀ ଅଧିକା ଲୋକ ଯିବନି, ଆଉ ଯଦି ବେଶୀ ଅଧିକା ଲୋକ ଯିବ ସେମାନଙ୍କ ନାଁର ଏଫଆଇଆର୍ ଲେଖା ହେବ, ଆଉ ସେତେବେଳେ ଠେଙ୍ଗା ଦେଖିବ, ଅଲଗା ଲୋକ ଯଦି ଯିବେ ତାହେଲେ ଠେଙ୍ଗା ଦେଖିବେ। ଏତିକି କହିଦେଇକି ସେ ବି ଚାଲିଗଲେ। ଆଉ ଜଣେ ଯେ ଆସିଲେ, ତିନି ଜଣ, ଯେ ତିନି ଜଣ ହେବ, ସେଇ ଆସିକି ଧମକ ଚମକ କରିକି ଗଲେ କିସ ନା ଯଦି ନ ଯିବ ଅର୍ଜେଣ୍ଟ ଡାକ ହେଇଛି ଥାନାକୁ, ଯଦି ନ ଯିବ ଘର ଫର ଭାଙ୍ଗିଦେବା, ଆଉ ନହେଲା ଏଠି ରହିପାରିବନି, ସବୁ ଠେଙ୍ଗା ଫେଙ୍ଗା ଧରିକି ଜେସିବି ଧରିକି ଭାଙ୍ଗିଦେବା। ଆଉ ଦେଇକି ଭାଷା ତ ଯାହା କହିଲେ ବାପ ଆମକୁ କହିତେ ବି ଲଜ୍ଜା ଲାଗୁଛି ଆମକୁ। ଏ ବାଡ଼ ପେଡ଼ କିସ ଗୋଟେ ଛୁଟ ମୁଟ କିସ ହିନ୍ଦୀରୁ ମିଶିକି କହିଦେଲେ ଆମକୁ, ଆଉ କହୁଛନ୍ତି ଫୁଟବଲ ରକମ ଉଡ଼ିଦେବେ ଆମକୁ ଗୋଟେ ଗୁଣ୍ଠାର, ସବୁ କହିଦେଇକି ଯାଉଛନ୍ତି।
ଏ ଘର କାହାର?
ଘର ହେଉଛି ଆମର ସାର୍।
ଏଠି କେତେ ବର୍ଷ ହେଲା ରହୁଛ?
ହଁ, ଢେର ବର୍ଷ, ବହୁତ ବର୍ଷ ହେଇଗଲାଣି। ଆମ ଜେଜେବାପା ହେକା ଥିଲେ, ମୋ ବାପ ଥିଲେ, ଜେଜେବାପା ଯାଇକି ବାପ ଗଲେ, ତାପରେ ତାଙ୍କ ଛୁଆ ପୁଆ ବି ଏହା ଅଧେ ଚାଲିଗଲେନି, ତିନି ପିଢ଼ି ହେଇଗଲାନି ସାର୍।
100 ବର୍ଷରୁ ବଣ୍ଟିଗଲାଣି।
ତୁମ ରାସନ ପାଉଛ?
ରାସନ ହଁ ପାଉଛି ଆଜ୍ଞା।
ଆଉ ସରକାର କିଛି ଘର ଫର ପାଇନ?
ନା, ସରକାରୀ ଏଇ ଯୁଗରୁ ପାଇପାରୁନି ଆଜ୍ଞା। ପାଇଖାନା ପାଇଛି,
ଇଲେକ୍ଟ୍ରି ଅଛି?
ଇଲେକ୍ଟ୍ରି ବି ପାଇଛି ଆମର।
ଆପଣଙ୍କ ନାଁଟା କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି କାର୍ତ୍ତିକ ଦିଘା।
କ'ଣ ହେଇଛି ଘଟଣା?
ଘଟଣା କ'ଣ କି ବୋଇଲେ, ମୁଁ ମାର୍କେଟ ଯାଇଥିଲି। ମାର୍କେଟରୁ ଘୁରି ଆସିଲି 11ଟା ସମୟରେ। 11ଟା ସମୟରେ ଘୁରି ଆସିକି ମୁଁ ଘର ପାଖରେ ଜଷ୍ଟ ପହଞ୍ଚି ବସିଛି। ଜଣେ ପୋଲିସ ଷ୍ଟାଫ୍ କହିକି ମୋତେ କହିଲେ ଯେ ମୁଁ ପୋଲିସରୁ ଆସିଛି, ଆମର ବାଲିଆପାଳରୁ ଆସିଛି, ଆଉ ଏରକମ ଥାନାକୁ ଡାକ ହେଇଛି। ତାପରେ ମୁଁ ତାଙ୍କୁ କୋଶ୍ଚିନ୍ କଲି ଯେ ଥାନାକୁ କିଏ ଏଫଆଇଆର୍ କରିଛି ଆମ ନାଁରେ? ନା ହେଉଛି ବିଜୟ ନାୟକ ଏଫଆଇଆର୍ କରିଛନ୍ତି ଆଉ ତୁମକୁ ଯିବା ପାଇଁ। ତେଣୁ ସିଏ କହିଗଲେ 11ଟା ସମୟରେ। ମୁଁ କହିଲି ସାର୍, କାହା କାହା ନାଁରେ ଏଫଆଇଆର୍ ଅଛି? ଯେ ଆମ କାକାଙ୍କ ନାଁ, ମୋ ନାଁ, ଆମ ଭାଇଙ୍କ ନାଁ, ଏସବୁ ନାଁ ସବୁ କହିଗଲାର। ମୁଁ କହିଲି ହଉ ସାର୍, କେବେ ଡାକ ରହିଛି? ନା ଆମର ରବିବାର ଦିନକୁ 4ଟା ବେଳକୁ ଯିବେ। ସିଏ କହିକି ଚାଲିଗଲେ। ପୁଣି 2ଟା 2:30 ସମୟରେ ଆଉ ଜଣେ ସେଇ ପୁଣି ସିଭିଲ୍ ଡ୍ରେସ୍ ହେଇ ଆସିଛନ୍ତି। ଯେତିକ ପୋଲିସ ଆସୁଛନ୍ତି ସବୁ ସିଭିଲ୍ ଡ୍ରେସ୍ ହେଇ ଆସୁଛନ୍ତି, କେହି ତାଙ୍କର ଡ୍ରେସ୍ ଅଛି ବୋଲିକି ଆମକୁ କିଛି ଜଣାପଡ଼ୁନି। ତେଣୁ ସିଏ ଆସିକି କହିଗଲେ କ'ଣ କି ଯେ ତୁମର ଡାକ ରହିଛି ଥାନାକୁ, ଥାନାକୁ ଯିବେ। ମୁଁ କହିଲି ସାର୍, ଆଜି ଡାକ ହେଇଛି ହଠାତ୍ ଉପରେ କାହିଁ ନୋଟିସ୍ ଫୋଟିସ୍ ଆମକୁ କିଛି ଲାଗିଲାନି, ଆଉ ଏରକମ ସବୁ ଡାକି ଦେଇଛନ୍ତି। ଆଉ କେହି ଆମର ବନ୍ଧୁବାନ୍ଧବ ଘରକୁ ଭାଇ ଜଣେ ଚାଲିଯାଇଛନ୍ତି, ଆଉ ଆମେ ଏଇ କାକା, ମୁଁ, ଭାଇ ଦୁଇ ଜଣ ଏସବୁ ଅଛେ। ଆଉ ଡାକ ହେଇଛି ହଠାତ୍ ଉପରେ? ନା ହଠାତ୍ ଉପରେ ଡାକ ହେଇଛି, ଆଉ ଯଦି ନ ଯିବ ତ କଥା ବହୁତ ଅଡ଼ୁଆ ହେବ। ସିଏ ଚାଲିଗଲେ। ସିଏ ଗଲା ପରେ 3ଟା ବେଳକୁ ଜଣେ ଆସିଲେ, ସେ ଘାଡୁଆମିର କଥାବାର୍ତ୍ତା ବିହେଭ୍ ଲଗେଇକି କଥାବାର୍ତ୍ତା କରୁଛନ୍ତି। ଯଦି ତୁମର ଥାନାକୁ ଡାକ ହେଇଛି, ମୁଁ କହିଲି ସାର୍, ଥାନାରୁ କେତେ ଥର ଡାକ ହୁଏ? ସେ ଆଗ ଥର ଜଣେ ଆସିଲେ ତ ଆପଣଙ୍କ କେହି ଷ୍ଟାଫରୁ, ସେ ଆମକୁ କହିଗଲେ ରବିବାର ଦିନ ଯିବା ପାଇଁ। ମଝିରେ ଥରେ ଆସିଲେ ଆଜି ଯିବା ପାଇଁ କହୁଛନ୍ତି, ପୁଣି ଆପଣ ଆସୁଛନ୍ତି ଏଇ 4ଟା ବେଳକୁ ଯିବା ପାଇଁ କହୁଛନ୍ତି। ବାରମ୍ବାର ଏରକମ କିସ ପାଇଁ କରୁଛନ୍ତି? ନା ଥାନାକୁ ତୁମକୁ ତ ଡାକ ହେଇଛି, ସେଟା ଏଇଟା ଅର୍ଜେଣ୍ଟଲି କାମ, ଯଦି ଥାନାକୁ ନ ଯିବ ତାହେଲେ ଆମର ଯାହା କରିବା କଥା ଆମେ ପଦକ୍ଷେପ ଆମେ ନେବା, କିନ୍ତୁ ଘର ଦ୍ୱାର ଛାଡ଼ି ନେଇକି ପଳେଇବା ପାଇଁ ଚେଷ୍ଟା କର। ଏହି ଆମକୁ ଧମକ ଦେଉଛନ୍ତି।
କିଛି ଗୋଳମାଳ ହେଇଥିଲା କି ଏଠି?
ଗୋଳମାଳ ସାର୍, 5 ଦିନ ଆଗରୁ ଥରେ ଗୋଳମାଳ ହେଇଥିଲା। ଗୋଳମାଳ କ'ଣ କି ଆମ ନଥିବା ଇଏର କି ଆମର ଝିଅ ବୋହୂମାନଙ୍କୁ ଆସିକି ସେ ଖରାପ ବ୍ୟବହାର ଗାଳି ଗୁଲଜ କରିଛି।
କିଏ କରିଥିଲା?
ସେଟା ହେଉଛି ବିଜୟ ନାୟକ।
ତା ସାଙ୍ଗରେ 10-15 ଜଣ।
ତା ସାଙ୍ଗର ଏଇରକମ ଧମକା ଚମକା କରି, ମାନେ ଲୋକାଲ ଗୁଣ୍ଡା ନେଇକି ଆସି ଆମକୁ ଧମକା ଚମକା ବାରମ୍ବାର କରି ଚାଲିଛି।
କ'ଣ କହୁଛନ୍ତି ସେମାନେ?
ସେମାନେ କରୁଛନ୍ତି କି ଆମ ଜାଗା ଉପରେ ତମେ ଘର କରି ରହିଛ, ଇଏ କରୁଛ, ଆମ ଜାଗା ଉପରେ ଜାଗା ଛାଡ଼, ଯଦି ନ ଛାଡ଼ିବ ତାହେଲେ ଆମେ ଜବରଦସ୍ତି ଆମେ ଗଛ କାଟିବା, ଏମିତିକି ଆମକୁ ଧମକ ଦେଇ ଚାଲିଛନ୍ତି।
ଏ ଜାଗା କାହାର?
ଇଏ ଜାଗା ସାର୍ ଆମର।
ଏଠି କେତେ ବର୍ଷ ହେଲା ରହୁଛ?
ଏଇଟା ତ 100 ପୂର୍ବରୁ ସାର୍ ବର୍ଷ ହେଇଗଲାଣି।
ଏଥିରେ ପଟ୍ଟା ତୁମର ନାଁରେ ରେକର୍ଡ଼ଭୁକ୍ତ ପଟ୍ଟା ଅଛି?
ରେକର୍ଡ଼ଭୁକ୍ତ ଦଖଲ ପଟ୍ଟା ଅଛି ଆଜ୍ଞା।
ଏ ବିଷୟରେ ତୁମେ ପୋଲିସ କି ଜଣେଇଛ କିଛି ଗୋଳମାଳ ବିଷୟରେ?
ପୋଲିସ କି ସାର୍ କିଛି ଜଣା ହେଇନି।
ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।